ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ ବି କରି ଅପେକ୍ଷାର କାଳ ସରୁ ସରୁ।
ତ ହାଇ ଫ୍ରେଣ୍ଡ, ମୁଁ ରଞ୍ଜନ ଆପଣଙ୍କୁ ଆଉ ଏକ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ତ ଏହିପରି ଭିଡ଼ିଓ ଆପଣଙ୍କ ମୋବାଇଲରେ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏମିତି ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଭିଡ଼ିଓକୁ ଡେରି ନକରି ଚାଲନ୍ତୁ କରିବା ଷ୍ଟାର୍ଟ। ଫ୍ରେଣ୍ଡ, ମୁଁ ଏହିପରି ଭିଡ଼ିଓ କାଇନ୍ ମାଷ୍ଟର ଆପ୍ରେ ଏଡ଼ିଟିଂ କରିଛି। ତ ଆପଣଙ୍କ ପାଖରେ କାଇନ୍ ମାଷ୍ଟର ଆପ୍ ନାହିଁ ତ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ସେଠାକୁ ଯାଇକି ଡାଉନଲୋଡ଼୍ କରିପାରିବେ। ତ ଫାଷ୍ଟ କାଇନ୍ ମାଷ୍ଟର ଆପ୍ ଓପନ୍ କରିନେବା, 16.9 ରେସିଓ ନେଇଯିବା। ତାପରେ ମିଡ଼ିଆକୁ ଯିବା, ମିଡ଼ିଆକୁ ଯାଇକି ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବା, ବ୍ଲାକ୍ର ବ୍ୟାକଗ୍ରାଉଣ୍ଡ ଗୋଟେ ନେଇଯିବା। ତାପରେ ଟିକ୍ କରିନେବା। ଟିକ୍ କଲା ପରେ ତା ଟାଇମ୍ ଟେବୁଲ୍ ଏମିତି କିଛି ବଢ଼େଇ ନେବା, 16 ସେକେଣ୍ଡ କରିନେବା। 16 ସେକେଣ୍ଡ କଲା ପରେ ସଙ୍ଗ୍ ଆଡ଼୍ କରିବା। ତ ବର୍ତ୍ତମାନ ମୁଁ ସଙ୍ଗ୍ ଆଡ଼୍ କରୁଛି। ତ ବର୍ତ୍ତମାନ ମୁଁ ସଙ୍ଗ୍ ଆଡ଼୍ କରିଦେଲି। ତ ସଙ୍ଗ୍ ସହିତ ଶବ୍ଦ ମ୍ୟାଚ୍ କରି ଟାଇପିଂ କରିବା। ଓକେ, ତ ମୁଁ ପ୍ଲେ କରିକି ଗୋଟେ ଥର ଶୁଣୁଛି, ତାପରେ ଆମେ ଶବ୍ଦ ଟାଇପିଂ କରିବା।
ଛାଡ଼ିକି ପାରିବି ତତେ।
ଶବ୍ଦ ଟାଇପିଂ କରିବାକୁ ହେଲେ ଲେୟରକୁ ଯିବା, ଲେୟରକୁ ଯାଇକି ଟେକ୍ସଟକୁ ଯିବା, ଟେକ୍ସଟକୁ ଯାଇକି ଓଡ଼ିଆ କିବୋର୍ଡ଼ ୟୁଜ୍ କରିବା। ତ ଆପଣ ପାଖରେ ଓଡ଼ିଆ କିବୋର୍ଡ଼ ନାହିଁ ତ ଆପଣ ପ୍ଲେ ଷ୍ଟୋରରେ ଗୁଗୁଲ୍ ଇଣ୍ଡେକ୍ସ କିବୋର୍ଡ଼ ସର୍ଚ୍ଚ କରିବେ, ତାକୁ ଇନଷ୍ଟଲ୍ କଲା ପରେ ଆପଣ ସେଥିରେ ଓଡ଼ିଆରେ ୟୁଜ୍ କରିପାରିବେ। ତ ମୁଁ ଟାଇପିଂ କରି ନେଉଛି। ତ ତାପରେ ଏମିତି କିଛି ଟିକ୍ କରିନେବା। ଟିକ୍ କରି ତାକୁ ଏମିତି କିଛି ଜୁମ୍ କରିନେବା। ଜୁମ୍ କଲା ପରେ ଏମିତି କିଛି ଜୁମ୍ କରିନେବା। ଜୁମ୍ କଲା ପରେ ଷ୍ଟାଇଲିଶ ଚେଞ୍ଜ କରିନେବା। ଷ୍ଟାଇଲିଶ ଚେଞ୍ଜ କଲା ପରେ ତାର କଲର୍ ଚେଞ୍ଜ କରିନେବା। କଲର୍ ଏମିତି କିଛି ରଖିନେବା। ରଖିଲା ପରେ ଟିକ୍ କରିନେବା। ପରେ ପୁଣି କ୍ଲିକ୍ କରିବା। କ୍ଲିକ୍ କରି ଇନ୍ ଆନିମେସନ୍କୁ ଯିବା। ଏହିପରି କିଛି ଇଫେକ୍ଟ ରଖିନେବା। ଏହିପରି ଇଫେକ୍ଟ ରଖିନେବା। ତ ଟାଇମ୍ ଟେବୁଲ୍ ଏମିତି କିଛି ବଢ଼ାଇ ନେବା। ବଢ଼ାଇଲା ପରେ କ୍ଲିକ୍ କରିଦେବା। କ୍ଲିକ୍ କରିକି ତା ଟାଇମ୍ ଟେବୁଲ୍ ଏମିତି କିଛି କମେଇ ନେବା। କମେଇ ଦେଲା ପରେ ପ୍ଲେ କରି ଦେଖେଇ ନେବା କେମିତି ଦିଶୁଛି। ଓକେ।
କି ପାରିବି ତତେ ନିଶ୍ୱାସ।
ତ ତାପରେ ପଦ ଆମେ ରାଇଟିଂ କରିବା, ଠିକ୍ ଅଛି। ତ ତାପରେ ଲେୟରକୁ ଯିବା। ଲେୟରକୁ ଯାଇକି ଟେକ୍ସଟକୁ ଯିବା। ଟେକ୍ସଟକୁ ଯାଇକି ପୁଣି ଟାଇପିଂ କରିବା। ଓକେ। ତ ତାପରେ କ୍ଲିକ୍ କରିନେବା। ଏମିତି କ୍ଲିକ୍ କରି ତାକୁ ବି ଏମିତି କିଛି ଜୁମ୍ କରିନେବା। ଜୁମ୍ କରି ତା ଅକ୍ଷର ଷ୍ଟାଇଲିଶ ଚେଞ୍ଜ କରିନେବା। ଏମିତି କିଛି ଷ୍ଟାଇଲିଶ ଚେଞ୍ଜ କରିନେବା। ତାପରେ କଲର୍ ବି ଚେଞ୍ଜ କରିନେବା ତାର, ଏମିତି କିଛି ରଖିନେବା। କଲର୍ ରଖିଲା ପରେ ଇନ୍ ଆନିମେସନ୍କୁ ଯିବା। ଇନ୍ ଆନିମେସନ୍କୁ ଯାଇକି କଲା ପରେ ତା ଟାଇମ୍ ଟେବୁଲ୍ ଏମିତି କିଛି ରଖିନେବା। ଏମିତି କିଛି ରଖି ସାରିଲା ପରେ ତାପରେ ଟିକ୍ କରିଦେବା। ଟିକ୍ କରିନେବା। ତାପରେ ପ୍ଲେ କରି ଦେଖିବା କେମିତି ମ୍ୟାଚ୍ କରିଛି। ଓକେ।
ମୋ ଛାଡ଼ିବା ଆଗରୁ।
ତ ତାପରେ ତାର ଟାଇମ୍ ଟେବୁଲ୍ ଏମିତି କିଛି କମ୍ କରିନେବା। କମ୍ କରି ତାପରେ ପଦ ରାଇଟିଂ କରିବା, ଠିକ୍ ଅଛି, ସଙ୍ଗ୍ ଶୁଣିକି।
ଉପେକ୍ଷା ଉପେକ୍ଷା ପାରିବି କରି।
ତ ତାପରେ ଫେର ସେ ଲେୟରକୁ ଯିବା। ଲେୟରକୁ ଯାଇକି ଟେକ୍ସଟକୁ ଯିବା। ତ ଟାଇପିଂ କରିବା। ତ ତାପରେ ଟିକ୍ କରିନେବା। ଟିକ୍ କରି ତାକୁ ଏମିତି କିଛି ଜୁମ୍ କରିନେବା। ଜୁମ୍ କରି ତା ଅକ୍ଷର ଷ୍ଟାଇଲିଶ ଚେଞ୍ଜ କରିନେବା। ଷ୍ଟାଇଲିଶ ଚେଞ୍ଜ କଲା ପରେ କଲର୍ ଚେଞ୍ଜ କରିନେବା। ଏମିତି କିଛି ରଖିନେବା। ଏମିତି କିଛି ରଖିଲା ପରେ ତାପରେ ଇନ୍ ଆନିମେସନ୍କୁ ଯିବା। ସାଇଡ଼୍ ରାଇଟ୍ କରିଦେବା, ଠିକ୍ ଅଛି। ତା ଟାଇମ୍ ଟେବୁଲ୍ ଏମିତି କିଛି ବଢ଼େ, ଏମିତି କିଛି ରଖିନେବା ଟାଇମ୍ ଟେବୁଲ୍। ତାପରେ ଟିକ୍ କରିନେବା। ତା ଟାଇମ୍ ଟେବୁଲ୍ ଏମିତି କିଛି କମେଇ ନେବା। କମେଇ ଦେଲା ପରେ ତାପରେ ପଦ ଶୁଣିନେବା, ଠିକ୍ ଅଛି।
ଅପେକ୍ଷା ପାରିବି କରି।
ତ ତାପରେ ପୁଣି ଏଠିକି ଆସିବା। ଏଠିକି ଆସିକି ଲେୟରକୁ ଯିବା। ଲେୟରକୁ ଯାଇକି ଟେକ୍ସଟକୁ ଯିବା। ଟେକ୍ସଟକୁ ଯିବା। ତାପରେ ପଦ ରାଇଟିଂ କରିଦେବା। ଓକେ।
ତ ତାକୁ ଏମିତି କିଛି ଜୁମ୍ କରିନେବା। ଜୁମ୍ କରି ତା ଷ୍ଟାଇଲିଶ ଚେଞ୍ଜ କରିନେବା। ଏମିତି କିଛି ଚେଞ୍ଜ କଲା ପରେ ତା କଲର୍ ବି ଚେଞ୍ଜ କରିନେବା। ଏମିତି କିଛି ରଖିନେବା। ରଖିଲା ପରେ ଇନ୍ ଆନିମେସନ୍କୁ ଯିବା। ଇନ୍ ଆନିମେସନ୍କୁ ଯାଇକି ସାଇଡ଼୍ ଲେଫ୍ଟ ଲେନ୍ଥ ଯିବା। ଠିକ୍ ଅଛି। ତ ତା ଟାଇମ୍ ଟେବୁଲ୍ ଏମିତି କିଛି ରଖିନେବା ତା ସ୍ପିଡ଼ର। ଓକେ, ତାପରେ କ୍ଲିକ୍ କରିକି ତାର ଟାଇମ୍ ଟେବୁଲ୍ ଏମିତି କିଛି କମେଇ ନେବା। କମେଇ ଦେଲା ପରେ ତାକୁ ପ୍ଲେ କରି ଦେଖି କେମିତି ଦିଶୁଛି। ଓକେ,
ପାରିବି କରି।
ତା ପଦ ପଦ ଶୁଣିକି ରାଇଟିଂ କରିବା। ଓକେ, ତ ମୁଁ କ୍ଲିକ୍ କରୁଛି। ଓକେ,
ଅପେକ୍ଷାର କାଳ।
ତ ତାପରେ ପୁଣି ଲେୟରକୁ ଯିବା। ଲେୟରକୁ ଯାଇକି ଟେକ୍ସଟକୁ ଯିବା। ଟେକ୍ସଟକୁ ଯାଇକି ତାପରେ ରାଇଟିଂ କରିବା। ଓକେ, ତ ତାପରେ କ୍ଲିକ୍ କରିନେବା। ଏମିତି କିଛି କ୍ଲିକ୍ ଅଛି, ତା ଟାଇମ୍ ଟେବୁଲ୍ ଏମିତି କିଛି ବଢ଼େଇ ନେବା। ବଢ଼େଇ ନେଇକି ତ ଷ୍ଟାଇଲିଶ ଚେଞ୍ଜ କରିନେବା। ଷ୍ଟାଇଲିଶ ଚେଞ୍ଜ କଲା ପରେ ତା କଲର୍ ବି ଚେଞ୍ଜ କରିନେବା। ଏମିତି କିଛି ରଖିନେବା। କଲର୍ ଚେଞ୍ଜ କଲା ପରେ ତାପରେ ଇନ୍ ଆନିମେସନ୍ ଏମିତି କିଛି ରଖିନେବା। ଏମିତି କିଛି ରଖିକି ତା ଟାଇମ୍ ଟେବୁଲ୍ ଏମିତି କିଛି ସେଟ୍ କରିନେବା। ଠିକ୍ ଅଛି। ସେଟ୍ କଲା ପରେ ଟିକ୍ କରିନେବା। ଟିକ୍ କଲା ପରେ ଆମର ବର୍ତ୍ତମାନ ପୁରା ଅକ୍ଷର ସହିତ ମ୍ୟାଚ୍ କରିନେଉଛି ସଙ୍ଗ। ତ ତାପରେ ଲେୟରକୁ ଯିବା। ଲେୟରକୁ ଯାଇକି ଓଭରାଲ୍କୁ ଯିବା। ଓଭରାଲ୍କୁ ଯିବା। ଓଭରାଲ୍କୁ ଯାଇକି ସ୍ପ୍ରିଙ୍ଗ ବଟରଫ୍ଲାଏ ଗୋଟେ ମୁଁ ଡାଉନଲୋଡ଼୍ କରିଛି ଗେଟ୍ ମୋରେ। ତ ଆପଣ ଏଇ ଗେଟ୍ ମୋର୍କୁ ଯିବେ। ଗେଟ୍ ମୋର୍ ଅପସନ୍ରେ ସ୍ପ୍ରିଙ୍ଗ ବଟରଫ୍ଲାଏ ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ କରିକି ଆପଣ ୟୁଜ୍ କରିବେ। ତ ମୁଁ ତାକୁ ୟୁଜ୍ କରୁଛି ବର୍ତ୍ତମାନ। ତ ଏମିତି କିଛି ୟୁଜ୍ କଲି। ୟୁଜ୍ କଲା ପରେ ତାର ଟିକ୍ କରିନେବା। ଟିକ୍ କଲା ପରେ ତା ଉପରେ କ୍ଲିକ୍ କରିକି ଲେଫ୍ଟ ସାଇଡ଼୍ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ତାପରେ ତାର ଡୁପ୍ଲିକେଟ୍ ବନେଇ ନେବା। ଡୁପ୍ଲିକେଟ୍ ବନେଇ ଦେଲା ପରେ ତା ଟାଇମ୍ ଟେବୁଲ୍ ଏମିତି କିଛି ବଢ଼େଇ ନେବା ଲାଷ୍ଟ ପର୍ଯ୍ୟନ୍ତ। ଠିକ୍ ଅଛି, ଏମିତି କିଛି ବଢ଼େଇ ନେବା। ତାପରେ ପୁଣି ଲେୟରକୁ ଯିବା। ଲେୟରକୁ ଯାଇକି ଓଭରାଲ୍କୁ ଯିବା। ଓଭରାଲ୍କୁ ଯିବା, ସ୍ପ୍ରିଙ୍ଗ ବଟରଫ୍ଲାଏକୁ ପୁଣି କ୍ଲିକ୍ କରିବା। ତାପରେ ଲାଷ୍ଟ ବାଲା ନେଇଯିବା। ଲାଷ୍ଟ ବାଲା ନେଇକି ତାକୁ ଏମିତି କିଛି ଆଣିବା। ଆଣିକି ତାକୁ କ୍ରସିଂ କରିଦେବା। କ୍ରସିଂ କରିକି ତା ଟାଇମ୍ ଟେବୁଲ୍ ପୁରା ବଢ଼େଇ ନେବା ଲାଷ୍ଟ ଯାଏଁ। ଠିକ୍ ଅଛି, ଏମିତି କିଛି ବଢ଼େଇ ନେବା। ଏମିତି କିଛି ବଢ଼େଇ ଦେଲା ପରେ ତା ଆର ବି ଟାଇମ୍ ଟେବୁଲ୍ ବଢ଼େଇଦେବା। ପୁରା ବଢ଼େଇ ସାରିଲା ପରେ ତ ତାପରେ ଲେୟରକୁ ଯିବା। ଲେୟରକୁ ଯାଇକି ହ୍ୟାଣ୍ଡ ରାଇଟିଂ ଯିବା। କଲର୍ ଆଡ଼୍ କରିବା। କଲର୍ ଆଡ଼୍ କରିବା। କଲର୍ ଆଡ଼୍ କରିକି ଏଇ ସ୍କ୍ରିନ୍ ଉପରେ ସ୍କ୍ରାଚ୍ କରିବା। ଠିକ୍ ଅଛି, ତ ମୁଁ ସ୍କ୍ରାଚ୍ କରିନେଉଛି ଏମିତି କିଛି ସବୁ କଲର୍ ଚୁଜ୍ କରିକି। ତ ସବୁ କଲର୍ ଚୁଜ୍ କରିକି ଏମିତି ସ୍କ୍ରାଚ୍ କରିନେବା। ତ ତାପରେ ଆଉ ଗୋଟେ କଲର୍ ଚୁଜ୍ କରିବା। ସବୁ କଲର୍ ଚୁଜ୍ କରିକି ଏମିତି କିଛି ସ୍କ୍ରାଚ୍ କରିନେବା। ପୁରା ସ୍କ୍ରିନ୍ ସ୍କ୍ରାଚ୍ କରିନେବା। ଠିକ୍ ଅଛି। ତ ସ୍କ୍ରାଚ୍ କଲା ପରେ ଟିକ୍ କରିନେବା। ଏମିତି କିଛି ଟିକ୍ କରି କଲର୍ ଟାଇମ୍ ଟେବୁଲ୍ ବଢ଼େଇଦେବା ପୁରା। ଏମିତି କିଛି ଟାଇମ୍ ଟେବୁଲ୍ ବଢ଼େଇଦେବା। ଟାଇମ୍ ଟେବୁଲ୍ ବଢ଼େଇଲା ପରେ ତାପରେ ପୁଣି କ୍ଲିକ୍ କରିବା। କ୍ଲିକ୍ କରିକି ବ୍ଲେଣ୍ଡିଙ୍ଗ ଯାଇକି ତାକୁ ଓଭରାଲ୍ କରିଦେବା। ଓଭରାଲ୍ କରିଦେଲା ପରେ ତାପରେ ପୁଣି କ୍ଲିକ୍ କରିବା। ତା ଉପରେ କ୍ଲିକ୍ କରି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ବ୍ୟାକ୍ ଟୁ ଫ୍ରଣ୍ଟ କରିଦେବା। ଠିକ୍ ଅଛି, ଫ୍ରଣ୍ଟ କରିନେବା ତାକୁ। ଏମିତି କିଛି ଫ୍ରଣ୍ଟ କରିନେଲା ପରେ ତ ବର୍ତ୍ତମାନ ଆମର ଭିଡ଼ିଓ ପୁରା ପ୍ରସ୍ତୁତ ହେଇଯାଇଛି। ତ ମୁଁ ଜଷ୍ଟ ଟିକେ ପ୍ଲେ କରିକି ଦେଖୁଛି। ତ ତାପରେ ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟରେ କହିବେ। ଠିକ୍ ଅଛି।
କି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ ଉପେକ୍ଷା ପାରି।
ତ ଫ୍ରେଣ୍ଡ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ।